ଜଗତସିଂହପୁର ଜିଲା ସଦର ମହକୁମାରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ୁଥିବା ବେଳେ ଚଉଡ଼ା ରାସ୍ତାଟିଏ ନାହିଁ। ସେଇ ଗୋଟିଏ ରାସ୍ତାରେ ଦୁଇଚକିଆ ଯାନ ସହିତ ଭାରୀ ଯାନଗୁଡ଼ିକ ଚଳାଚଳ ହେଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ପୋଲିସ ମୁତୟନ କରାଯାଇଛି। ସକାଳ 8ଟାରୁ 11ଟା ଓ ଅପରାହ୍ନ 4ଟାରୁ ରାତ୍ରି 7ଟା ପର୍ଯ୍ୟନ୍ତ ସହରାଞ୍ଚଳରେ ଭାରୀ ଯାନ ଚଳାଚଳ ପାଇଁ କଟକଣା ଲାଗୁ କରାଯାଇଛି। ସହରରେ ଟ୍ରାଫିକ ପୋଲିସର ଦୁଇ ଜଣ ହାବିଲଦାର ଭାରୀ ଯାନଗୁଡ଼ିକୁ ଅଟକାଇ ଅର୍ଥ ଆଦାୟ କରି ବେଶ୍ ମାଲାମାଲ ହେଉଛନ୍ତି। ଏ ଟ୍ରାଫିକ ହାବିଲଦାର ଦୁଇ ଜଣ କେବଳ ଭାରୀ ଯାନ ନୁହେଁ, ବଡ଼ ବଡ଼ ଦୋକାନ ଆଗରେ ରହିଥିବା ଗାଡ଼ିଗୁଡ଼ିକ ପାଇଁ ଦୋକାନ ମାଲିକମାନଙ୍କଠାରୁ ମାସିକିଆ ଚାନ୍ଦା ଆଦାୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏହି ଦୁଇ ଜଣ ଟ୍ରାଫିକ ହାବିଲଦାର ଯାନବାହନ କ୍ଲିୟର କରିବା ପରିବର୍ତ୍ତେ ରାସ୍ତାକଡ଼ରେ ଭାରୀଯାନକୁ ଅଟକାଇ ପଇସା ଆଦାୟ କରୁଛନ୍ତି ବୋଲି ସ୍ଥାନୀୟ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ଏଭଳି ଦୁଇ ଜଣ ଦୁର୍ନୀତିଖୋର ହାବିଲଦାରଙ୍କ ବିରୋଧରେ ଜିଲ୍ଲା ଏସ୍ପି ଦୃଢ଼ ପଦକ୍ଷେପ ନେବାକୁ ଦାବି ହେଉଛି। ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।